ମୋଦିଙ୍କୁ ପ୍ରଶଂସା କରି ଏମିତି କହିଲେ ଟ୍ରମ୍ପ। ମୋଦି ଟ୍ରମ୍ପଙ୍କ ବନ୍ଧୁତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଭାରତ ଆମେରିକା ସମ୍ପର୍କ ହେବ ଆହୁରି ମଜବୁତ। ଭାରତକୁ ନେଇ ଆମେରିକାର ବଡ଼ ବୟାନ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସାରେ ପଞ୍ଚମୁଖ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କୁ ନିଜର ଭଲ ବନ୍ଧୁ ବୋଲି କହିବା ସହ ଭାରତ ଉପରେ ଆମେରିକାର ପୂରା ବିଶ୍ୱାସ ରହିଛି ବୋଲି ଟ୍ରମ୍ପ ଦାବି କରିଛନ୍ତି। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଆମେରିକା ସ୍ୱାଧୀନତାର 250 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ଲାଇଭ୍ ଭିଡିଓ କଲ୍ ଜରିଆରେ ଟ୍ରମ୍ପ ଯୋଗ ଦେଇଥିଲେ। ସେଠାରେ ସେ ମୋଦିଙ୍କୁ ନେଇ ଖୋଲାମେଲା ଭାବରେ ନିଜ ମତ ରଖିଥିଲେ। ଟ୍ରମ୍ପ କହିଥିଲେ ଯେ ଭାରତ ଓ ଆମେରିକା ମଧ୍ୟର ସମ୍ପର୍କ ଏବେ ପୂର୍ବାପେକ୍ଷା ଅଧିକ ମଜବୁତ ହୋଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମେରିକୀୟ ରାଷ୍ଟ୍ରଦୂତ ସର୍ଜିଓ ଗୋର ଟ୍ରମ୍ପଙ୍କ ଫୋନ୍ କଥାବାର୍ତ୍ତାକୁ ସ୍ପିକର ମାଧ୍ୟମରେ ସମସ୍ତଙ୍କୁ ଶୁଣାଇଥିଲେ। ଟ୍ରମ୍ପଙ୍କ କଥାରେ ମୋଦି ଜଣେ ଦକ୍ଷ ନେତା ଓ ସମୟ ଆସିଲେ କାହା ସହ କଥା ହେବା ଦରକାର ତାହା ସେ ଭଲ ଭାବେ ଜାଣନ୍ତି। ଏଥିସହ ଟ୍ରମ୍ପ ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। ସେ କହିଥିଲେ, ରୁବିଓ ଆମେରିକାର ଇତିହାସରେ ସ୍ମରଣୀୟ ବିଦେଶ ମନ୍ତ୍ରୀ ଭାବେ ପରିଚିତ ହେବେ। ଏପଟେ ସର୍ଜିଓ ଗୋର କହିଛନ୍ତି, ଟ୍ରମ୍ପ ଯେତେବେଳେ ବି ତାଙ୍କ ସହ କଥା ହୁଅନ୍ତି, ସର୍ବପ୍ରଥମେ ମୋଦିଙ୍କ ବିଷୟରେ ପଚାରନ୍ତି। ତାଙ୍କ ମତରେ ଭାରତ ଆମେରିକା ସମ୍ପର୍କ କେବଳ କୂଟନୀତିରେ ସୀମିତ ନୁହେଁ, ଏହା ଭରସା ଓ ସହଯୋଗର ମଜବୁତ ଭିତ୍ତିରେ ଗଢ଼ି ଉଠିଛି। ଏହି ଅବସରରେ ଆମେରିକା ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଭାରତରୁ ରେକର୍ଡ ପରିମାଣର ନିବେଶ ଆମେରିକାକୁ ଯାଇଛି। ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଓ ରଣନୀତିକ ସମ୍ପର୍କ ଆଉ ମଜବୁତ ହେବାର ସଂକେତ ମିଳୁଛି। ଭାରତ ଗସ୍ତରେ ଥିବା ମାର୍କୋ ରୁବିଓ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେ କହିଛନ୍ତି, ଭାରତ ଓ ଆମେରିକାର ସମ୍ପର୍କ ଆଗକୁ ଆଉ ନୂଆ ଉଚ୍ଚତାକୁ ପହଞ୍ଚିବ। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ବଡ଼ ବାଣିଜ୍ୟିକ ବୁଝାମଣା ହେବା ନେଇ ମଧ୍ୟ ଆଶା ବଢ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।